ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ହେଉଛି ଭାଗ୍ୟ ହାତରେ ଡୋରି। ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ଭଗବାନଙ୍କର ଅସ୍ତିତ୍ୱ ନଥାନ୍ତା। ଯେଉଁଠି ମନୁଷ୍ୟମାନଙ୍କର ସବୁ ଚେଷ୍ଟାରେ ଅନ୍ତ ହୋଇଯାଏ, ସେହିଠାରୁ ଈଶ୍ୱରଙ୍କ କାର୍ଯ୍ୟ ଆରମ୍ଭ ହୁଏ ଆଉ ମନୁଷ୍ୟର ଭାଗ୍ୟର ଡୋରିକୁ ଭଗବାନଙ୍କ ହାତରେ ଧରି ନିଅନ୍ତି। ତେବେ ଚାଲନ୍ତୁ ଏହି ବିଷୟରେ ଏକ ସୁନ୍ଦର କାହାଣୀଟି ଶୁଣିବା। ଗୋବିନ୍ଦର ସଂସାର ଜଞ୍ଜାଳରେ ପୂର୍ଣ୍ଣ। ବାପାଙ୍କର ଦେହ ଖରାପ, ବଡ଼ ଡାକ୍ତର ଆଣିବାକୁ ହେବ। ମାର ସବୁବେଳେ ଦାମୀ ଶାଢ଼ୀ ପିନ୍ଧିବାର ଇଚ୍ଛା। ଦୁଇ ଭଉଣୀଙ୍କର ବିବାହ ଦେବାକୁ ହେବ। ଘର ଭାଙ୍ଗିରୁଜି ଗଲାଣି, ଘର ପାଇଁ କିଛି କାମ ମଧ୍ୟ କରିବାକୁ ହେବ। ଏତେ ଗୁଡ଼ିଏ କାମ ଠିକ୍ ଭାବରେ କରିବାକୁ ହେଲେ ଅନେକ ଟଙ୍କା ତ ଦରକାର। ହେଲେ ତା ପାଖରେ ତ ଆଦୌ ଧନ ନାହିଁ। ତାର ବିବେକ, ବିଚାର ଓ ବୁଦ୍ଧି ହୁଏତ ଥାଇପାରେ, କିନ୍ତୁ ସାଂସାରିକ ବୁଦ୍ଧି ଆଦୌ ନାହିଁ। ବିଚାରବନ୍ତ ଲୋକର ବୁଦ୍ଧି ଦ୍ୱାରା ଅନ୍ୟମାନେ ଲାଭବାନ ହୁଅନ୍ତି, କିନ୍ତୁ ନିଜ କ୍ଷେତ୍ରରେ କିଛି ହୁଏ ନାହିଁ। ତାର ବନ୍ଧୁମାନେ ତାକୁ କୁହନ୍ତି ଯେ ସେ ଯେପରି ହେଉ ପଛେ ଧନୀ ହେବା ଦରକାର। କିନ୍ତୁ ତାର ବାପା କୁହନ୍ତି, ପୁଅ, ଅବସ୍ଥା ଯାହା ହେଲେ ମଧ୍ୟ ସାଧୁତା କେବେ ବି ହରାଇବ ନାହିଁ। ଭଲ ମଣିଷ ହେବାରେ ହିଁ ସମସ୍ତ ଆନନ୍ଦ ଥାଏ। ପରିବାର ସମ୍ଭାଳିବା ତା ପାଇଁ କଷ୍ଟକର ହୋଇଉଠିଲା। ଦିନେ ଗ୍ରାମ ଛାଡ଼ି ଚାକିରି ପାଇଁ ସହରକୁ ସେ ଯାଉଥାଏ। ବାଟରେ ଯାଉଁ ଯାଉଁ ଜଙ୍ଗଲଟିଏ ପଡ଼ିଲା। ସେ ଚାଲି ଚାଲି ଥକିଗଲାରୁ ଗୋଟିଏ ଗଛ ମୂଳରେ ଯାଇ ବିଶ୍ରାମ ନେଲା। ସେହି ଗଛରେ ବହୁ ଦିନରୁ ଭୂତଟିଏ ରହିଥାଏ। ତାର କେହି ସାଙ୍ଗସାଥି ନଥିବାରୁ ସେ ଏକୁଟିଆ ଥାଏ। ଗୋବିନ୍ଦକୁ ଦେଖି ସେ ତଳକୁ କୁଦି ପଡ଼ିଲା। ଗୋବିନ୍ଦ ଛାନିଆ ହୋଇଯିବାରୁ ସେ କହିଲା, ମୋ ସହିତ କଥା ହୁଅ, କଥା କହି ମୋର ମନ ଖୁସି କର। ତୁମର ସହର ଯିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯେତେ ଧନ ଚାହିଁବ ମୁଁ ତୁମକୁ ଦେବି। ଗୋବିନ୍ଦ ତା ମନରେ ସାହସ ବାନ୍ଧିଲା ଓ ଜୀବନ ହରାଇବା ଭୟରେ ତାକୁ ଭଲ ଭଲ କଥା ଶୁଣାଇଲା। ଭୂତ ବହୁତ ଆନନ୍ଦିତ ହେଲା। ଭୂତ କହିଲା, ତୁମେ ଏଇଠି ରୁହ, ମୋର ସାଥୀ ହୋଇ ରହିବ। ବଡ଼ ସୁନ୍ଦର କଥା ଶୁଣାଇଲ, ମୋତେ ବହୁତ ଭଲ ଲାଗିଲା। ଗୋବିନ୍ଦ କହିଲା, ମୁଁ ଅବଶ୍ୟ ତୁମ ସହିତ ରୁହନ୍ତି, କିନ୍ତୁ ମୋର ସାଂସାରିକ ଦାୟିତ୍ୱ ସବୁ ରହିଛି, କ'ଣ କରିବି? ସୁନା ମୋହରପୂର୍ଣ୍ଣ ଥଳିଟିଏ ଭୂତ ଦେଇ କହିଲା, ଯାଅ, ନିଜର ସବୁ ଦାୟିତ୍ୱ ପୂର୍ଣ୍ଣ କରିସାରି ପୁଣି ଏଠାକୁ ଫେରିଆସିବ। ତୁମ ବ୍ୟତୀତ ମୋତେ ଏଠାରେ ଏକଲା ଲାଗିବ। ଗୋବିନ୍ଦ ଘରକୁ ଫେରିଲା। ବାପାଙ୍କର ଚିକିତ୍ସା କରାଇଲା। ମା ପାଇଁ ରେଶମୀ ଶାଢ଼ୀ ଖଣ୍ଡେ କିଣିଲା। ଭଙ୍ଗା ଘର ମରାମତି କରାଇଲା। 3 ଏକର ଜମି ମଧ୍ୟ କିଣିଲା। ଏସବୁ କରିବା ପରେ ତାର ଭୂତ କଥା ମନେ ପଡ଼ିଗଲା। ସେ ଦିନେ ଜଙ୍ଗଲକୁ ଗଲା। ସେ ସେଠାରେ ଗୋଟିଏ ସପ୍ତାହ ରହିଲା ଓ ଭୂତକୁ ବହୁ ରାଜାରାଣୀଙ୍କର ମନୋହର କାହାଣୀ ସବୁ ଶୁଣାଇଲା। ସେ ଯେତେଦିନ ସେଠାରେ ରହିଲା, ଭୂତ ଭାରି ଖୁସିରେ ଥାଏ। ସେ ଯେତେବେଳେ ଘରକୁ ଯିବାକୁ ବାହାରିଲା, ଭୂତ ଦୁଃଖୀ ହୋଇ କହିଲା, ତୁମେ କ'ଣ ସବୁଦିନ ପାଇଁ ମୋ ପାଖରେ ରହିପାରିବ ନାହିଁ? ଗୋବିନ୍ଦ କହିଲା, ଭଉଣୀମାନଙ୍କର ବିବାହ କରାଇବି, ବାପା ମାଙ୍କର ସେବା କରିବି, ତୁମ ପାଖକୁ ଏମିତି ଯିବା ଆସିବା କରୁଥିବି, କିନ୍ତୁ ମୁଁ ଏଠାରେ ସଦାବେଳେ କିପରି ରହିପାରିବି ତାହା ତୁମେ ହିଁ କୁହ। ଏଥର ଭୂତ ସୁନା ମୋହର ଗୋବିନ୍ଦକୁ ଦେଇ କହିଲା, ଏଥର ଯାଅ ଓ ଶୀଘ୍ର ଫେରିଆସ। ଗୋବିନ୍ଦ ଘରକୁ ଗଲା, ପୁଣି ଜମିବାଡ଼ି କିଣିଲା, ଭଉଣୀମାନଙ୍କୁ ବିବାହ ଦେଲା, ମା ବାପାଙ୍କର ସେବା କରୁଥାଏ। ସେମାନେ ଖୁସି ହେବାରୁ ସେ ନିଜେ ମଧ୍ୟ ଖୁସି ହେଲା। କେବଳ ବାକି ରହିଲା ଭୂତର ଇଚ୍ଛା କିପରି ପୂର୍ଣ୍ଣ ହେବ। ଗୋବିନ୍ଦ ଭାବିଲା, ଏବେ ବାପା ମାଙ୍କୁ ଦେଖିବାକୁ ତ ଲୋକ ଅଛନ୍ତି, ଭଉଣୀମାନେ ବି ବାହା ହୋଇଗଲେଣି, କିନ୍ତୁ ଏସବୁ ପାଇଁ ଯିଏ ଧନ ଦେଇଛି ତାକୁ ତ ପୁଣି ସନ୍ତୁଷ୍ଟ କରିବାକୁ ହେବ। ତା ପାଇଁ ଲୋକାଳୟରେ ରହିବା ବଡ଼ କଷ୍ଟ। ତେଣୁ ଗୋଟିଏ ମାତ୍ର ଉପାୟ ଯେ ମୁଁ ଭୂତ ହୋଇଗଲେ ହେବ। ସେଥିପାଇଁ ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ। ମନେ ମନେ ଏକଥା ସ୍ଥିର କଲା ଯେ ପାହାଡ଼ ଉପରକୁ ଯାଇ କୁଦି ପଡ଼ି ଆତ୍ମହତ୍ୟା କରିବ। ସେ ଘରୁ ବାହାରି ପଡ଼ିଲା। ସେଠାରେ ପହଞ୍ଚି ସେ ଦେଖିଲା ଜଣେ ସୁନ୍ଦରୀ ଝିଅ ସେହିଠାରେ ଠିଆ ହୋଇଛି। ସେ ଝିଅଟିର ନାମ ସରଳା। ପିଲାଦିନୁ ତା ମା ମରିଯିବାରୁ ବାପା ଓ ସାବତ ମାଙ୍କ ଦାଉରୁ ନିଜକୁ ରକ୍ଷା କରିବାକୁ ଆସିଛି। ଏବେ ତାର ସାବତ ମା ଜଣେ ବୃଦ୍ଧ ରୋଗୀ ସହିତ ତାକୁ ବାହା ଦେବାକୁ ବସିଥାଏ। ବାପା ମଧ୍ୟ ଏପରି ପରିସ୍ଥିତିରେ ଚୁପ୍ ହୋଇ ବସିଛନ୍ତି। ତେଣୁ ସବୁଥିରୁ ମୁକ୍ତି ପାଇବାକୁ ସେ ମଧ୍ୟ ଆତ୍ମହତ୍ୟା କରିବାକୁ ଆସିଥାଏ।
ଦୁହେଁ ନିଜ ନିଜର ଜୀବନ କଥା ପରସ୍ପରକୁ ଶୁଣାଇଲେ। ସରଳା କହିଲା, ତୁମେ ବହୁତ ଭଲ ମଣିଷ। ଧନଠାରୁ ମନ କାଳେ କାଳେ ବଡ଼। ଧନ ତ ଦୁଇ ଦିନର, ହେଲେ ମନ ଥିଲେ ଧନ ନିଶ୍ଚୟ ପ୍ରାପ୍ତ ହେବ। ଏହି ରୀତି ହେଉଛି ଏ ଦୁନିଆର। ନହେଲେ ଭୂତକୁ ଖୁସି କରିବା ପାଇଁ ଆତ୍ମହତ୍ୟା କରିବାକୁ ଆସିଥାନ୍ତ। ବରଂ ଚାଲ, ଆମେ ଆତ୍ମହତ୍ୟା ନ କରି ପରସ୍ପରକୁ ସାହାଯ୍ୟ କରିବା। ଗୋବିନ୍ଦ କହିଲା, ତୁମର ସବୁ କିଛି ମୋତେ ଭଲ ଲାଗୁଛି, କିନ୍ତୁ ଭୂତ ପ୍ରତି ମୋର କର୍ତ୍ତବ୍ୟ ଯୋଗୁଁ ମୁଁ ଆତ୍ମହତ୍ୟା ବନ୍ଦ କରିପାରିବି ନାହିଁ। ସରଳା ବହୁତ ଭାବିଲା ପରେ କହିଲା, ଦେଖ, ତୁମେ ଜଣେ ପୁଣ୍ୟାତ୍ମା। ତୁମେ ମରିଗଲେ ତ ଆଉ ଭୂତ ହୋଇପାରିବ ନାହିଁ, ସିଧା ସ୍ୱର୍ଗକୁ ଚାଲିଯିବ। ତେଣୁ ଭାବିଚିନ୍ତି ଦେଖ, ତମେ ଆତ୍ମହତ୍ୟା ନ କରି ଭୂତ ପାଖରେ ରହିବ, ମୁଁ ମଧ୍ୟ ତୁମ ପାଖରେ ରହିବି। ଏଥିରେ ଅସୁବିଧା କ'ଣ? ଏକଥା ଗୋବିନ୍ଦକୁ ବେଶ ଭଲ ଲାଗିଲା। ସେମାନେ ଆକାଶ, ପାତାଳ ଓ ଦେବଦେବୀଙ୍କୁ ସାକ୍ଷୀ ରଖି ବିବାହ କରିନେଲେ ଓ ଦୁଇ ଜଣ ଭୂତ ପାଖକୁ ଚାଲିଲେ। ସେଠାରେ ପହଞ୍ଚିବା ମାତ୍ରେ ଦେଖିଲେ ଜଣେ ଦେବପୁରୁଷ ଠିଆ ହୋଇଛନ୍ତି। ସେହି ଭୂତ ତାଙ୍କୁ କହିଲେ, ମୁଁ ଜଣେ ଶାପଗ୍ରସ୍ତ ଦେବତା। ସେଥିଲାଗି କିଛି ଦିନ ପାଇଁ ମୁଁ ଭୂତ ହୋଇଯାଇଥିଲି। ତୁମେ ହୃଦୟପୂର୍ବକ ମୋର ସହାୟତା କରିଛ। ଏପରିକି ଜୀବନ ତ୍ୟାଗ କରିବାକୁ ମଧ୍ୟ ଚାହୁଁଥିଲ। ତୁମର ମହାନତା ଯୋଗୁଁ ମୋର ଶାପ ମୋଚନ ହୋଇଛି। ତୁମ ଦୁହିଁଙ୍କୁ ଦେଖା କରିବାକୁ ମୁଁ ଏଠାରେ ଅପେକ୍ଷା କରିଥିଲି। ତୁମ ସହିତ ଏହା ମୋର ଶେଷ ଦେଖା। ଏତିକି କହି ସେ ଦୁଇଟି ଥଳିପୂର୍ଣ୍ଣ ସୁନା ମୋହର ଦେଇ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରି କୁଆଡ଼େ ଅଦୃଶ୍ୟ ହୋଇଗଲେ। ଗୋବିନ୍ଦ ଓ ସରଳା ସୁନା ମୋହରତକ ନେଇ ଗ୍ରାମକୁ ଫେରିଲେ। ମା ବାପା ବଡ଼ ଖୁସି ହେଲେ। ଜୀବନ ଥିବା ପର୍ଯ୍ୟନ୍ତ ଗୋବିନ୍ଦ ଅନ୍ୟମାନଙ୍କର ସହାୟତା ସେମିତି କରୁଥାଏ।